ମା, ମୁଁ ଯାଉଛି, ମୋ ମାକୁ କହିବି। ମା, ମା, ସେ କଟିଆ ମାଷ୍ଟର ହେଇଛି, ଚାଲ ଚାଲ। ତୋତେ କେମିତି ପିଟୁଛି, ତୋର ଅଣ୍ଟା ଶଙ୍ଖି ନି କରବା।
କିଏ ମାଇଲା?
ସେ କଟିଆ ମାଷ୍ଟରଟା ଯେ ନୂଆ ନୂଆ ହେଇଛି ସେଟା ଆସି ସେଟା।
ମାଷ୍ଟର, ଆପଣ ମାଇଲେ କି ମୋ ପୁଅକୁ?
କଣ ହେଲା?
ମୋ ପୁଅକୁ ମାଇଲେ?
ସିଏ ଗୋଟେ କ୍ଲାସରେ ପିଲା ପାଠ ପଢୁଛନ୍ତି, ତାଙ୍କୁ ଖେଳନା ଆଣିକି ଝଗଡ଼ା କରୁଛି, ତାକୁ ପିଟିବାକୁ ପଡୁଛି।
ସିଏ ସାର୍ ଯାହା ହେଲେ ଆପଣ କାହିଁକି ମୋ ପୁଅଟି ହାତ ଦେଲେ? ଆପଣ ଆଗ ପଇସା ରଖିବେ। ଆପଣ ଦେଇପାରିବେନି, ଆପଣ ହାତ ଦେଲେ।
ପୁରା ପିଟି ଦେଲା ଗୋ, ପୁରା ପିଟି ଦେଲା।
ଦେଖନ୍ତୁ।
ତା ମାନେ ଗୋଟେ ପିଲା କ୍ଲାସରେ ଦୁଷ୍ଟାମି କରିବ।
ନାଇଁ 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 ସାର୍, ନାଇଁ ନାଇଁ ସାର୍, ଆପଣ ମାରିପାରିବେନି, ଆପଣ ଜାଣିଛନ୍ତି ନା ନାଇଁ?
ଦେଖୁନ, ଏଇଠି ପୁରା ପିଟି ଏଇଟା ପୁରା।
କେମିତି ମାଇଲେ? କାରଣ ମାଇଲେ ମୋ ପିଲାଟା
ଚାଲନ୍ତୁ ଏଚଏମଙ୍କ ପାଖକୁ ଚାଲନ୍ତୁ।
ଏଠି ଚାଲନ୍ତୁ। ମାଷ୍ଟର ଶୁଣ, ଏ ତମ ଟିଚର ମାରିଛନ୍ତି ମୋ ପୁଅକୁ, କେମିତି କରି ମାରିଛନ୍ତି ଦେଖ, ବଙ୍କା ହେଇଯାଇଛି।
କଣ ହେଲା ତାର?
ଏଇଠି ସାର୍, ଏଇ କଟିଆ ମାଷ୍ଟରଟା ନେଇ ଆପଣ ପଢେଇବାରେ କହୁଛନ୍ତି, ତୋତେ ପିଟି ପିଟି ପୁରା ଗଣ୍ଠିଆ କରିଦେଇଛି। ମୁଁ ଆଉ ପଢି ଆସିବିନି।
କଣ ହେଇଛି ସାର୍?
ଦେଖନ୍ତୁ, ଏଇଟା ପିଲା ମନା କରୁଛି, କଣ କରୁଛି ଦେଖନ୍ତୁ।
ସାର୍, କ୍ଲାସରେ କ୍ଲାସ ଚାଲୁଥିଲା, ମୁଁ ପଢଉଥିଲି କିଛି ପିଲାଙ୍କୁ, ପିଲାମାନେ ଖେଳୁଥିଲେ।
ହଁ,
ଏ ପିଲାଟା କଣ କରୁଛି? ଏଇଟା ପକ୍କା ଦୁଷ୍ଟଟା।
ନାଇଁ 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 ନାଇଁ, ଆପଣ କେମିତି ମାଇଲ?
ଇଏ କଣ କରୁଛି, ତାଠୁ ଆଣିକି ଖେଳନାଟା
ନାଇଁ
ଟିକେ ଟିକେ ଟିକେ
ଛଡେଇକି
ନାଇଁ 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 ସାର୍, ନାଇଁ ନାଇଁ ସାର୍, କେମିତି ମାଇଲେ ତାକୁ?
ଟିକେ ଆପଣ ଟିକେ ଶୁଣନ୍ତୁ ତାଙ୍କ କଥା। କଣ ହେଲା? ପୁଅ କଣ କରୁଥିଲୁ?
ସାର୍, ମୁଁ ସେମାନେ ଖେଳୁଥିଲେ, ତାକୁ ମୁଁ ମାଗିଲି ବେଲେ ସେ ଆସିକି ମତେ ପିଟି ଦେଲେ। ଆଉ ମୋର ଖେଳିବାର ଅଧିକାର ନାଇଁ ନଗା? ସେଟା ଆମର ଖେଳଣା ତ, ଆମର ସ୍କୁଲଟା ସେଟା।
ହେଲା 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 ବାବୁ, ହେଲା ହେଲା ହେଲା, କିଛି କିଛି ମ୍ୟାଡ଼ାମ, ଆପଣ ଟିକେ ଶୁଣନ୍ତୁ।
ସାର୍, କଣ ସେମାନେ ଗୋଟିଏ ଖେଳନା କି?
ଏ ଛୁଆକୁ ଟିକେ ବାଡ଼େଇ ଦେଇଛନ୍ତି ତ?
ପୁରା ବାଡ଼େଇ ନାହାନ୍ତି, ପୁରା ଗଣ୍ଠିଆ କରିଦେଇଛନ୍ତି ପୁରା ଅଣ୍ଟା ସଙ୍ଗେ ଚାଲୁନି।
ନାଇଁ ନାଇଁ ସାର୍, ଶୁଣିବେ ଶୁଣିବେ, ଆପଣ ଯାହା ହଉଛନ୍ତି ଡାକନ୍ତୁ, ଆମେ ଶୁଣିବୁ।
ସାର୍, କାହିଁକି ପିଟିଲେ ଏତେ ଜୋରରେ ଛୁଆଙ୍କୁ?
ଆପଣ ଟିଚରଙ୍କ
କାହିଁକି
ସେ ପିଲାମାନେ ସମସ୍ତେ ମିଳିମିଶିକି ଖେଳୁଥିଲେ, କିନ୍ତୁ ଏ ପିଲାଟା ପକ୍କା ଦୁଷ୍ଟ।
କଥା
ଏ ନାଁ ଟୁକୁନା।
କିଛି
ଇଏ କଣ କରୁଛି ନା, ତାଠୁ ଖେଳନାଟା ଆଣିକି।
ତାମାନେ ସାର୍, ମୋ ପୁଅକୁ ଆପଣ ଦୁଷ୍ଟ କହୁଛନ୍ତି କି?
ହଉ ହଉ, ନାଇଁ, ପିଲା କେବେ ଦୁଷ୍ଟ ନାହିଁ। ସେ ଟିକେ ଛୋଟିଆ ମୋଟିଆ ହେଇଥିଲା, ଆପଣ ଏତେ ବାଡ଼େଇବା କଥା
ନା, ମୁଁ ଏଇ ମାଷ୍ଟର ମୁଁ ପଢିବିନି ମା, ମୁଁ ପଢିବିନି, ମୁଁ ପଢିବିନି।
ନାଇଁ ସାର୍, ଆପଣ ସାର୍ ଗୋଟେ
ହଉ ହଉ ହଉ, ଠିକ ଅଛି ବାବା, ଟିକେ ରହ, ଟିକେ ଆପଣ ଟିକେ ରହନ୍ତୁ। ହଉ, ଠିକ ଅଛି।
ଡାକନ୍ତୁ, କାହାକୁ କମିଟି ଡାକନ୍ତୁ,
ପିଲା, ଆପଣ ପଢୁଥ ହେଲା, ପିଲାମାନେ ପଢୁଥ, ଆମେ ଟିକେ ବାହାରକୁ ଯାଉଛୁ।
ଡାକନ୍ତୁ, କମିଟି ବାଲାଙ୍କୁ ଡାକନ୍ତୁ, ବୁଝିବା।
ସେ ସାର୍ଙ୍କର ଘର ଅଛି ମ୍ୟାଡ଼ାମ, ଟିକେ ସ୍କୁଲରେ ଗୋଟେ ଗଣ୍ଡଗୋଳ ହେଇଯାଇଛି ତ ଟିକେ ସମାଧାନ କରିବା ପାଇଁ ଯିବେ। ଶୁଣନ୍ତୁ, ଆମ ଗୋଟେ ସ୍କୁଲରେ ଟିକେ ଡିଷ୍ଟର୍ବାନ୍ସ ହେଇଯାଇଛି ଛୁଆ ଘରେ କେତେ ଛୋଟ ମୋଟ କେତେବେଳେ ହୁଏ ସେଟା। ତ ସେଇଟା କଣ କି ସାର୍ ଟିକେ ରାଗିଗଲେ ଆଉ ବାଡ଼େଇ।
ନାଇଁ, ଆପଣ ଟିକେ ମାଇଲେ, ଦେଖନ୍ତୁ କେମିତି ମାରିକି କଣ୍ଟା କରିଦେଇଛନ୍ତି।
ଆଜ୍ଞା, ମ୍ୟାଡ଼ାମ, ଶୁଣିବେ, ସାର୍, ଆପଣ କହିସାରନ୍ତୁ, ତାପରେ।
ଦେଖନ୍ତୁ, ଏଇ ସାର୍ ପଢ଼ଉଥିଲା ସମୟରେ ପିଲା ଟିକେ ଗଣ୍ଡଗୋଳ କଲେ, ଟିକେ ବେଶୀ ଜୋରରେ ବାଡ଼େଇ ଦେଇଛନ୍ତି, କିନ୍ତୁ ଭୁଲ ତାଙ୍କର ଟିକେ ଭୁଲ ରହିଗଲା। କିନ୍ତୁ କେମିତି ହେଲେ ସମାଧାନ କରିବେ, ତାଙ୍କେ ବି ବୁଝିବେ। ଆଉ ସେଇ ବିଷୟରେ ଆପଣ ଟିକେ ଯାଇକି ଟିକେ କଥା ହୁଅନ୍ତୁ। ଆସନ୍ତୁ ମ୍ୟାଡ଼ାମ, ଆସନ୍ତୁ ବାବୁ, ଆସେ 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 ରେ ବାପା, ଆସେ ଆସେ। ତୁ କାଇଁ ଏତେ ଚଗଲା ହଉଛୁ? ଏମିତି ସାର୍ ନା ହଉ, ତୁ ଯୋଉଟା ତୁ ସେଇଠି ବସଟା, ଆମେ କଥାବାର୍ତ୍ତା ହଉଛୁ ହେଲା। ହଉ ଠିକ ଅଛି। ଦେଖନ୍ତୁ ସାର୍, ଛୋଟିଆ ମୋଟିଆ ଭୁଲ ପାଇଁ ଏତେ ବଡ଼ ଏଇଟା ହେଲେ ହବନି। କେମିତି ଗୋଟେ ସମାଧାନ କରିବା। ଛୁଆଙ୍କ ମା ପୁରା ରାଗିକି ଆସିଛନ୍ତି, ତାଙ୍କୁ ଟିକେ ବୁଝେଇଦବା। ଆଉ ମ୍ୟାଡ଼ାମ ଟିକେ ବୁଝିବେ, ଛୁଆ ଆପଣ ଏମିତି ହୁଅନ୍ତି। ପାଠ ପଢ଼େଇଲା ବେଳକୁ ଆମେ ବି ଆମର ମୁଣ୍ଡ ବି ଟିଣ ହେଇଯାଉଛି କେତେ କେତେବେଳେ ଏମିତି ହେଇଯାଉଛି। ଆଉ ଆଗାମୀ ଦିନରେ କିଛି ହବନି। ପିଲାଙ୍କୁ ରେଗୁଲାର ପଢ଼େଇବାକୁ ଆସନ୍ତୁ, ପିଲା ପଠାନ୍ତୁ ପଢ଼େଇବା ପାଇଁ।
କାହିଁକି ସାର୍, ଆମର ସ୍କୁଲରେ ଆମେ ତ ଗୋଟେ ଗାଁର ସବୁ।
ସେଟା।